କରି ନିଜ ଜନ୍ମଦିନ ପାଳନ କରିଛନ୍ତି ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ଆକାଶ ଦାସ। ତେବେ ପ୍ରତିବର୍ଷ ତାଙ୍କ ଜନ୍ମଦିନ ଅନାଥ ଆଶ୍ରମର କୁନି କୁନି ପିଲା, ସେବାଶ୍ରମ, ମୂକ ବଧିର ବିଦ୍ୟାଳୟ, ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ମୂକ ବଧିର ବିଦ୍ୟାଳୟର ପିଲାମାନଙ୍କ ଗହଣରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି।
ଖୁସି ବାଣ୍ଟିଲେ ହିଁ ବଢ଼େ। ତେଣୁ ଆଜି ମୋ ଜନ୍ମଦିନ ଅବସରରେ ଆମେ ଏଠି ଡିଫ୍ ଆସୋସିଏସନରେ କିଛି କୁନି କୁନି ପିଲାମାନେ, ଯେଉଁମାନେ ଶୁଣିପାରୁନାହାନ୍ତି ବା କହିପାରୁନାହାନ୍ତି, ସେମାନଙ୍କ ଗହଣରେ ଜନ୍ମଦିନ ପାଳୁଛି। ଏବଂ ବିଶେଷ ଭାବରେ ସେମାନଙ୍କ ପାଇଁ ଯେଉଁ ଗୋଟେ ଚିକିତ୍ସା ଶିବିର ଆମେ ଆୟୋଜନ କରିଛୁ, ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ ସେମାନଙ୍କ ପାଇଁ। ପୁରା ଦିନ ଆଜି ବହୁତ ସାରା ଆକ୍ଟିଭିଟିଜ୍ ଅଛି। ମୂଳ କଥା ହେଲା ଯେ ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ଗହଣରେ ଯଦି ରହି ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବା, ତାଠୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ। କେବଳ ଜନ୍ମଦିନ ନୁହେଁ, ମୁଁ ଅନ୍ୟାନ୍ୟ ଅକେଜନ୍ ଗୁଡ଼ିକ ମଧ୍ୟ ମୋ ଜୀବନରେ ଚେଷ୍ଟା କରେ ଏମାନଙ୍କ ସହିତ କଟାଇବା ପାଇଁ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କ ଜୀବନରୁ ମୂଲ୍ୟବାନ ସମୟ ଟିକେ ଟିକେ କାଢ଼ି ଯଦି ଆମେ ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବା, ଟିକେ ଖୁସି ଫୁଟାଇ ପାରିବା, ତାହେଲେ ଦୁନିଆଟା ଗୋଟେ ସୁନ୍ଦର ଦୁନିଆରେ ପରିଣତ ହୋଇପାରିବ। ଖୁସି ବାଣ୍ଟିଲେ ବଢ଼େ ଏବଂ ଭଲ ପାଇବା ବାଣ୍ଟିଲେ ହିଁ ବଢ଼େ। ଆଜି ଏ କାର୍ଯ୍ୟକ୍ରମରେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଯେତେ ସବୁ ଭଲେଣ୍ଟିୟର୍ସ ମାନେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍ପର୍ଶ ହସ୍ପିଟାଲର ଯେଉଁ ଡକ୍ଟର୍ସ ମାନେ ଥିଲେ ବା କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆକାଶ ତାଙ୍କ ଜନ୍ମଦିନ ଉପଲକ୍ଷେ ଏହି ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ। ସ୍ପର୍ଶ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ବିନା ଦେୟରେ କରାଯାଇଛି। ଏହି ବିଦ୍ୟାଳୟର ପିଲାମାନଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜନ୍ମଦିନରେ ଏହି ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆକାଶଙ୍କର ଏପରି ନିଆରା ପ୍ରୟାସ ବେଶ୍ ପ୍ରଶଂସନୀୟ।
ନମସ୍କାର, ମୁଁ ଶୁଭ୍ରଜ୍ୟୋତି ଦାସନାୟକ, ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ସେକ୍ରେଟାରୀ। ଆମେ ସବୁ ବର୍ଷ ଏମିତି ବର୍ଥଡେ ସେଲିବ୍ରେସନ୍ କରିଥାଉ। ଯେଉଁମାନେ କି ମୁଖ୍ୟ ସ୍ରୋତରେ ନଥାନ୍ତି, ଯେଉଁମାନେ କି ଅବହେଳିତ ଥାନ୍ତି, ଆମେ ସେଇମାନଙ୍କୁ ନେଇକି ସବୁବେଳେ ସେଲିବ୍ରେସନ୍ କରିଥାଉ। ଯେମିତିକି ଓଲ୍ଡ ଏଜ୍ ହୋମ୍, ଆମର ବ୍ଲାଇଣ୍ଡ ସ୍କୁଲ ହଉ ୟା ଅର୍ଫନେଜ୍ ହଉ, ଆମେ ସେଇଠି କରିଥାଉ। ତ ଏ ବର୍ଷ ଆମେ ଡିସିସନ୍ ନେଲୁ, ଆମେ ମୂକ ବଧିର ସ୍କୁଲରେ କରିବୁ, କାହିଁକିନା ଆମେ ଯେତିକି ଫିଲ୍ କଲୁ ଯେ ଲୋକମାନେ ସବୁ ନିଜର କଥାଟା ଏକ୍ସପ୍ରେସ୍ କରିପାରନ୍ତି। ଯେହେତୁ ଏମାନେ କୌଣସି କଥା ଏକ୍ସପ୍ରେସ୍ କରିପାରୁନାହାନ୍ତି, ତ ସେମାନଙ୍କ ଭିତରେ ଗୋଟେ ରହିଯାଉଛି ଗୋଟେ, ଯେଉଁଟାକି ସେମାନେ ତାଙ୍କର ଫିଲିଙ୍ଗସଟା ଏକ୍ସପ୍ରେସ୍ କରିପାରୁନାହାନ୍ତି ଡକ୍ଟର୍ସମାନଙ୍କୁ। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ସ୍ପର୍ଶ ହସ୍ପିଟାଲର କିଛି ଜଣ ବହୁତ ବଡ଼ ବଡ଼ ଡକ୍ଟର୍ସ ମାନେ ଆସିଥିଲେ, ସେମାନେ ଛୁଆମାନଙ୍କୁ ଟ୍ରିଟମେଣ୍ଟ କଲେ। ଯେହେତୁ ଏ ସ୍କୁଲରେ ସେମାନଙ୍କର ଟ୍ରାନ୍ସଲେଟର୍ ଥିଲେ, ତ ସେମାନଙ୍କ ଭିତରେ କୌଣସି ତାଙ୍କର ପ୍ରୋବ୍ଲେମ୍ କହିବା ପାଇଁ କୌଣସି ଅସୁବିଧା ହେଲାନି। ସେମାନେ ବହୁତ ବଢ଼ିଆ ସେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କଲୁ। ଆଉ ଫର୍ଦର ଯାହା ତାଙ୍କର ପ୍ରୋବ୍ଲେମ୍, ସେଇଟା ଆମେ ଆଗକୁ ଯେଉଁ ବି ପ୍ରୋବ୍ଲେମ୍ ହେଲା, ସେଇ ଡକ୍ଟର୍ସକୁ ଆଣିକି ଏଠି ଆମେ ତାଙ୍କୁ ଦେଖେଇବୁ। ତା ସହିତ ଏଠି ଆମେ ଡ୍ରଇଂ କମ୍ପିଟିସନ୍ ରଖିଥିଲୁ, ବହୁତ ନାଚ, ଗୀତ, ଖେଳ, ସେମାନଙ୍କୁ ଚକୋଲେଟ୍ ଦେବା, କେକ୍ କଟିଂ, ତ ବହୁତ। ଆଉ ଆମର ଯେମିତିକି ଆସିଥିଲେ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ଆସିଥିଲେ, ସେମାନେ ତାଙ୍କର ଲାଇଫ୍ ଷ୍ଟୋରି କହିଲେ ସେମାନଙ୍କୁ ଇନ୍ସପାୟାର କରିବା ପାଇଁକି। ସେମାନେ ପିଲାମାନେ ବି ବହୁତ ଇନ୍ସପାୟାର ହେଲେ ଆଉ ବହୁତ ଖୁସି ଥିଲେ। ଯେମିତିକି ସବୁବେଳେ ଆକାଶ କହନ୍ତି, ଖୁସି ବାଣ୍ଟିଲେ ବଢ଼େ।
ଆଜି ହେଉଛି ବିଶ୍ୱକର୍ମା ପୂଜା। ଏ ବିଶ୍ୱକର୍ମା ପୂଜାରେ ଆମର ଆଜି ଆକାଶ ଭାଇଙ୍କର ଜନ୍ମଦିନ। ସେ ଜନ୍ମଦିନ ସକାଶେ ତାଙ୍କୁ ଶୁଭକାମନା। ଏବଂ ଆକାଶ ଭାଇ ଆଜି ଆମ ଗହଣରେ, ଆମ ପଲାସପଲ୍ଲୀସ୍ଥିତ ଓଡ଼ିଶା ବଧିର ସଂଘ ପରିସରରେ ଏବଂ ନର୍ସରୀ ବଧିର ବିଦ୍ୟାଳୟରେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ଏ ଜନ୍ମଦିନ ପାଳନ ଅବସରରେ ଆମର ଯେତିକ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ହେଲ୍ଥ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଏବଂ ସେହି ସ୍ୱାସ୍ଥ୍ୟ ଶିବିରର ସମସ୍ତ ପିଲାମାନଙ୍କ ପାଇଁ ଔଷଧ ବଣ୍ଟନ ଆଉ ତା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କଲେ। ତା ସହିତ ପିଲାମାନଙ୍କ ସହିତ ଡ୍ରଇଂ କମ୍ପିଟିସନ୍ ମଧ୍ୟ କରାଯାଇଛି। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ସହିତ ଡ୍ରଇଂ କମ୍ପିଟିସନ୍ ଏଠି ଭାଗ ନେଲେ। ଆଜିର ଏହି ଅବସରରେ ପିଲାମାନଙ୍କ ପାଇଁ ବହୁତ କିଛି ସାର୍ ଆଣିଥିଲେ ଯେ ବି ମୁଁ ଆଜି ବିଶ୍ୱକର୍ମା ପୂଜା ଅବସରରେ ସେମାନଙ୍କୁ ପ୍ୟାକେଟ୍, ଚକୋଲେଟ୍ ଏବଂ ସାର୍ଙ୍କ ଜନ୍ମଦିନ ଉପଲକ୍ଷେ ବି କେକ୍ ବି କଟାଗଲା। କେକ୍ କାଟିଲେ ପିଲାମାନେ ବହୁତ ଖୁସି ଏବଂ ନାଚ ଗୀତର ବି ପ୍ରୋଗ୍ରାମ୍ ହେଲା। ପିଲାମାନେ ନାଚ ଗୀତ ବି କଲେ, ସାର୍ଙ୍କୁ ଦେଖିଲେ। ଆଉ ସାର୍ଙ୍କୁ ତ ଦେଖିବା ପାଇଁ ପିଲାମାନଙ୍କ ପାଖରେ ସମ୍ଭବ ନୁହେଁ, କିନ୍ତୁ ସାର୍ ଆଜି ନିଜେ ଆମ ଗହଣରେ ଆମର ଏଇ ଅନୁଷ୍ଠାନରେ ପହଞ୍ଚିଲେ, ପିଲାମାନଙ୍କ ସହିତ ମିଶିଲେ, ପିଲାମାନେ ବହୁତ ଖୁସି ହେଲେ।
ମୂକବଧିର ବିଦ୍ୟାଳୟର କର୍ମକର୍ତ୍ତା ଓ ପିଲାମାନେ ଆକାଶଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଆକାଶକୁ ପାଖରେ ପାଇ ପିଲାମାନେ ବହୁତ ଖୁସି ହେବା ସଙ୍ଗେ ତାଙ୍କ ଦୀର୍ଘ ଜୀବନ ପାଇଁ ଭଗବାନଙ୍କ ପାଖରେ ଶୁଭ ମନାସିଥିଲେ ଏବଂ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ତେବେ ଏହିପରି ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ନାହାନ୍ତି, ସମାଜରେ ଅବହେଳିତ ହୋଇ ରହିଥିବା ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସମସ୍ତେ ନିଜର କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ସେମାନଙ୍କୁ ସହଯୋଗ କଲେ ସେମାନେ ପୁଣି ଥରେ ଜୀବନକୁ ହସ ଖୁସିରେ ବଞ୍ଚିପାରିବେ ବୋଲି କହିଛନ୍ତି ଆକାଶ। ତେବେ ଏହି କାର୍ଯ୍ୟକ୍ରମରେ ଜାଫର ଇକବଲ, ଦୃଷ୍ଟିବାଧିତ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ସନ୍ନ୍ୟାସୀ ବେହେରା, ଓଡ଼ିଶାର ପ୍ରଥମ ଦୃଷ୍ଟିବାଧିତ ଓଏସ୍ ଅଫିସର ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ପିଲାମାନେ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନିଜକୁ ସେମାନଙ୍କ ଭଳି ହେବା ପାଇଁ ଚେଷ୍ଟା କରିବେ। ତେବେ ଏହି ଜନ୍ମଦିନ ପାଳନ ଉତ୍ସବରେ ସ୍ପର୍ଶ ହସ୍ପିଟାଲର ଡାକ୍ତର, ସ୍ପର୍ଶ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟବ୍ରତ ଧୀର, ଡକ୍ଟର ଅମୃତି ପାଟଯୋଶୀ, ପ୍ରବୀଣ ଅଗ୍ରୱାଲ, ପଳାସପଲ୍ଲୀ ମୂକବଧିର ବିଦ୍ୟାଳୟର ସଭାପତି ନିରଞ୍ଜନ ଯୋଶୀଙ୍କ ସମେତ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।